ଖୁସି?
ମୁଁ ଲକ୍ଷ ପରସେଣ୍ଟ ଖୁସି।
ହଁ।
ଆଜି ଭୋଟ ଦେଲେ କେମିତି ଲାଗୁଛି, କ'ଣ କହିବେ?
ଦେଖନ୍ତୁ, ଏ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ସିଙ୍ଗଲ ଭୋଟ ହେଉଛି, କ୍ଲିୟର କଟ୍ ମୋର ଚିହ୍ନ ଅଛି ଆଉ ଭୋଟର ମାନେ କୌଣସି କନଫ୍ୟୁଜ ହେଉନାହାନ୍ତି। ଆଉ ମୁଁ ଏକା ୱିନର। ଆଉ ମୁଁ ନୂଆପଡ଼ା ବିଧାନସଭାର ସମସ୍ତ ସଚେତନ ନାଗରିକଙ୍କୁ ଅନୁରୋଧ କରିବି, ଅପିଲ କରିବି, ସେମାନେ ବହୁତ କନସିୟସ୍ ସଠିକ୍ ସିଟିଜେନ୍, ସେ ନିଶ୍ଚିତ ଆଜି ବ୍ୟକ୍ତିତ୍ୱ ହିସାବରେ ଭୋଟ ଦେବେ।
ଲୋକଙ୍କର ଉତ୍ସାହ ଦେଖିକି କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଲୋକେ କେତେ ଉତ୍ସାହିତ ଅଛନ୍ତି?
ଆଗରୁ ଥିଲେ, ଆଜି ବି ଅଛନ୍ତି। କେତେ ପରସେଣ୍ଟ ହେଲେ? 15%।
ହଁ, 9ଟା ପର୍ଯ୍ୟନ୍ତ 15% ହେଇଛି।
ହଁ, ବହୁତ ମାନେ ନିଶ୍ଚିତ 80% ଏବଭ ଯିବ।
ବର୍ତ୍ତମାନ ଅନେକ ବୁଥ୍ ବୁଲୁଛନ୍ତି, ବର୍ତ୍ତମାନ କ'ଣ ଦେଖୁଛନ୍ତି?
80% ଏବେ ଯିବ।
ସବୁ ଜାଗାରେ କଂଗ୍ରେସ ପାଇଁ ଅଛି।
ଆଜି ଘାସିରାମ ମାଝୀ କେତେ କନଫିଡେଣ୍ଟ ଲାଗୁଛନ୍ତି?
ପୁରା 2000 ଆଜ୍ଞା।
ହଁ, thank you sir.
ହଁ,
ଭୋଟର୍ସକୁ କ'ଣ ଅପିଲ କରିବେ ଆଜ୍ଞା?
ସେମାନେ ବହୁତ ଜାଗ୍ରତ, ସଚେତନ, ସେମାନେ ବ୍ୟକ୍ତିତ୍ୱ ଦେଇକରି ଭୋଟ ଦେବେ। ଆଉ ମୁଁ ଅପିଲ କରୁଛି ମୋତେ ଏକା ଭୋଟ ଦେବେ।
ଯେହେତୁ ପାଖାପାଖି 15% ଅଧିକ ଭୋଟ ହେଇଛି, କେତେ ସଚେତନ ଅଛନ୍ତି ନୂଆପଡ଼ାବାସୀ, କେମିତି ଚାହୁଁଛନ୍ତି ଅଞ୍ଚଳର ବିକାଶ?
ଦେଖନ୍ତୁ, ବ୍ୟକ୍ତିତ୍ୱ ଦେଇକରି, କାମ ଦେଇକରି ଆଉ ଭୋଟ ଦେବେ। ଆଉ ମୁଁ ତ ନିଶ୍ଚିତ ସମସ୍ତ କ୍ୟାଣ୍ଡିଡେଟ୍ ବେଷ୍ଟ କ୍ୟାଣ୍ଡିଡେଟ୍, ଆଉ ମୋ ବ୍ୟକ୍ତିତ୍ୱ, ମୋର କାମ ବି ସମସ୍ତଙ୍କର ବଢ଼ିଆ ଅଛି। ଲୋକ ନୂଆପଡ଼ା ପସନ୍ଦ କରିବେ, କାହିଁକିନା ସମସ୍ତେ ସଚେତନ ହେଲେଣି। ଆଉ ଆଗ ଭଳିଆ ମଣ୍ଡି ଛେଲା ବାକି ଆଉ ଜମାନା ଗଲା।
ଭାଇ, ଟିକେ ବୁମ୍ ତଳୁ କର ସମ୍ଭାବନା।
ଆଜି ଆମେ ଜେଡ୍ ଜମାନା ଆସିଗଲୁଣି। ଲୋକ ନିଶ୍ଚିତ ମୋତେ ପସନ୍ଦ କରୁଛନ୍ତି।